ଗୁଡ୍ ମର୍ଣ୍ଣିଂ, ମୁଁ ଦୀପକ ସ୍ୱାଗତ କରୁଛି ମୁଁ ଜଣେ ଦୀପକ ବାର୍ଡ଼କୁ। ଆଉ ଏଇ ତ ସୁଶାନ୍ତ ଭାଇଙ୍କର part by part video ବନେଇ ଚାଲିଛି, କାରଣ ମୁଁ ଆପଣଙ୍କୁ ଯେମିତି କହିଥିଲି ଯେ ଗୋଟେ ପାର୍ଟରେ ଭିଡ଼ିଓ ବନେଇବା ଜମା ବି ସମ୍ଭବ ନୁହେଁ, ଆପଣଙ୍କୁ ବୋରିଂ ଲାଗିବ। ଆଉ ଗୋଟେ ପାର୍ଟରେ ଏତେ ଥର ବକବକ, ଏତେ ସମୟ ବକବକ ହେବା ବି ସମ୍ଭବ ନୁହେଁ। ତେଣୁକରି ଆମେ ଯେମିତି ବାର୍ଡ଼ର ଦୁଇଟାକ ପାର୍ଟରେ କଭର୍ କଲୁ, ଏଇଟା ପାରାର ଯେଉଁ ଆପଣ ଥମ୍ବନେଲ୍ ନା ଦେଖିବି ଜାଣିସାରିବେଣି। ଏଇଟା ସୁଶାନ୍ତ ଭାଇଙ୍କର ଯେଉଁ ପାରାର ସେଟଅପ୍ଟା ଅଛି, ସେଇଟା ବି କଭର୍ କରିବା। ମୁଁ ଆପଣଙ୍କୁ କହିଥିଲି ଯେମିତି ଭିଡ଼ିଓରେ, ଭାଇ ସବୁତକର ଏକ୍ଜୋଟିକ୍ ପେଟ୍ର ବ୍ରିଡ଼ିଂ କରନ୍ତି, ମାଛ, ପାରା ଆଉ ସୁଗାର ଗ୍ଲାଇଡର, ଏସବୁର ସବୁ ପ୍ରକାର ବ୍ରିଡ଼ିଂ କରନ୍ତି। ତେଣୁକରି ଏଇଟା ପାରାର ସେକ୍ସନ୍। ପାରା ଯେମିତି ଭାଇ ବ୍ରିଡ଼ିଂ କରୁଛନ୍ତି, ଉଡ଼ା ପାରା ଅଛନ୍ତି, ସେଇ ବିଷୟରେ କଥା ହେବା କ'ଣ କେମିତି ପାରାର। କାରଣ ମୁଁ ତ ମୋର ପ୍ରଥମ ଭିଡ଼ିଓ ଯେଉଁଟାକି ପାରାର ଆମ ଚ୍ୟାନେଲରେ ଏଇଟା ଅପଲୋଡ଼ ହେବ। ମୋର ବି ଏତେ ପାରା ବିଷୟରେ କିଛି ନଲେଜ ନାହିଁ। ଭାଇଙ୍କଠୁ ଆଜି କଥା ହେଇକି ନଲେଜ ନେବା, କ'ଣ କେମିତି ପାରା ଆଉ କେଉଁ ପାରା ଭଲ ଉଡ଼େ କ'ଣ, ଏସବୁ କଥା ହେବା। ତ ଆଉ ଡେରି ନକରି ଚାଲନ୍ତୁ ଯିବା ସୁଶାନ୍ତ ଭାଇକୁ ପାଖକୁ।
ହାଏ, ନମସ୍କାର।
ହଁ, ଭାଇଙ୍କୁ ଆମ ଚ୍ୟାନେଲକୁ ପ୍ରଥମେ ସ୍ୱାଗତ ଜଣାଇଦେବା। ତ ଭାଇ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ନିହାତି ଭାବରେ।
ତ ଭାଇ, ଆମେ ଯେମିତି ପାରାର ଆମର ଯେମିତି ଏକ୍ଜୋଟିକ୍ ଚଢ଼େଇର ଯେମିତି ଆମେ ଦୁଇଟାକ ଭିଡ଼ିଓ କଭର୍ କଲେ, ଯାହା ଯେମିତି ହେଇକି ଆପଣ ଆପଣଙ୍କ ନଲେଜ ସେୟାର କଲେ, ଯେଉଁ ପାରା ବିଷୟରେ ଆପଣ କ'ଣ କହିବେ? ଉଡ଼ା ପାରା କ'ଣ? କାରଣ ଏସବୁ ବିଷୟରେ ତ ମୋର କିଛି ନଲେଜ ନାହିଁ। ଆଉ ଯେଉଁ ଭିଡ଼ିଓଟା ବନଉଛି, ଅପଲୋଡ଼ ହେବ ଏଇଟା ଆଜି, ଏଇଟା ବି ଅପଲୋଡ଼ ହେଇଛି ଯେଉଁଟା, ଏଇଟା ବି ମୋ ଚ୍ୟାନେଲରେ ଫାଷ୍ଟ ଚ୍ୟାନେଲ୍ ଯେଉଁଟା ପାରା ଟପିକ୍ ନେଇକି ଭିଡ଼ିଓ ବନିଆ ହେଇଛି। ତ ପାରା ଟପିକ୍ ଉପରେ ଆପଣ କ'ଣ କହିବେ? ଆପଣଙ୍କ ପାରା ରଖିବାର କେତେ ବର୍ଷ ହେଇଗଲାଣି?
ପାରା ରଖିବାରେ ମୋର ବି ସେଇଭଳିଆ 6ରୁ 7 ବର୍ଷ ଖଣ୍ଡେ, ପାରା ରଖିବାରେ 6-7 ବର୍ଷ ହେଇଗଲାଣି। ଆଉ ପାରା କହିବାକୁ ଗଲେ ମାନେ ଦୁଇଟା ଷ୍ଟେଜ୍ରେ ପାରା ଅଛନ୍ତି। ଓକେ, ତ ଗୋଟେ ହେଲା ଫ୍ୟାନ୍ସି ପାରା ଆଉ ଗୋଟେ ହେଲା ହାଇ ଫ୍ଲାୟର, ଯେଉଁଟାକି କମ୍ପିଟିସନରେ ଲଗା ହୁଏ। ଫ୍ୟାନ୍ସି ବି କମ୍ପିଟିସନ୍ ଲଗା ହୁଏ, କିନ୍ତୁ ଫ୍ୟାନ୍ସିଟା ଆମର ଇଣ୍ଡିଆରେ ସେମିତି ଫ୍ୟାନ୍ସିର କମ୍ପିଟିସନ୍ ସେତେ ଡିମାଣ୍ଡ ନାହିଁ। କିନ୍ତୁ ହାଇ ଫ୍ଲାୟରର ଯେମିତି ପାରା ପ୍ରତିଯୋଗିତା ଶୁଣିଥିବେ, ପାରା ପ୍ରତିଯୋଗିତା ୟୁଟ୍ୟୁବରେ ମାରିଲେ ଆପଣ ପାଇଯିବେ।
ପାଇଯିବେ, ହଁ।
ତ ପାରା ପ୍ରତିଯୋଗିତା ସେମିତି ଆମର ହାଇ ଫ୍ଲାୟର ହିଁ ପାରା ପ୍ରତିଯୋଗିତା ହୁଏ। ତ ହାଇ ଫ୍ଲାୟର ଅର୍ଥ ମାନେ ଉଚ୍ଚା ଉଡ଼ାଣ ବାଲା ପାରା, ମାନେ ଯେତେ ହାଇ ଉଚ୍ଚାରେ ଉଡ଼ିବ, ଯେତେ ସମୟ ପର୍ଯ୍ୟନ୍ତ ଉଡ଼ିବ, ସେଟାକୁ କୁହନ୍ତି ହାଇ ଫ୍ଲାୟର। ଆଉ ଫ୍ୟାନ୍ସି ମାନେ ବହୁତ ଭେରାଇଟିର ପାରା, କାହାର ପାଦରେ ବେଶୀ ଚୂଳ ଥିବ, କାହାର ପଛରେ ବେଶୀ ଚୂଳ ଥିବ, କିଏ ଡେଙ୍ଗା ହେଇଥିବ, କିଏ ଗେଡ଼ା ହେଇଥିବ। ତ ଏଇସବୁ ଏଗୁଡ଼ା ହେଉଛନ୍ତି ଫ୍ୟାନ୍ସି ପାରା। ତ ଏଇସବୁ ଭିତରେ ଡିଫରେନ୍ସ ଥାଏ। ତ ମୁଁ ଯାହା ରଖିଥିଲି, ମୁଁ ଆଗରୁ ଫ୍ୟାନ୍ସି ରଖିଥିଲି, ଫ୍ୟାନ୍ସିର ବହୁତ ଭେରାଇଟି ଭେରାଇଟିର ଫ୍ୟାନ୍ସି ପାରା ଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଅଛି ଏଠି ତ ଆପଣ ଦେଖିପାରୁଥିବେ, ଏଗୁଡ଼ା ହେଉଛନ୍ତି ମୋର ସବୁ ହେଉଛନ୍ତି ହାଇ ଫ୍ଲାୟର ପାରା। ତ ହାଇ ଫ୍ଲାୟର ପାରା ମୋର ବର୍ତ୍ତମାନ ସବୁ ଅଛନ୍ତି। ଉଡ଼ା ଉଡ଼ି ମୁଁ କହିବାକୁ ଗଲେ, ସତ କଥା କହିବାକୁ ଗଲେ ବେଶୀ କରେନି, ଆଉ ମୋତେ ଟାଇମ୍ ହିଁ ହୁଏନି, ଉଡ଼ା ଉଡ଼ି ପାଇଁ ମୋତେ ଟାଇମ୍ ହୁଏନି। ବାକି ମୁଁ ତାଙ୍କୁ ଖୁସିରେ ରଖେ। ଆଉ ମୋ ପାଖରେ ଯେଉଁ କଲର୍ଟା ସବୁଠୁ ମୋ ପାଖରେ ଫେଭରେଟ୍, ଯେଉଁଟାକି ଟୋଟାଲି ଓଡ଼ିଶାରେ ବି ଆପଣ ବହୁତ ରେୟାର ଦେଖିବାକୁ ପାଇବେ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। କେଉଁ କେଉଁ ବ୍ରିଡ଼ଟା ସେଇଟା ଆମର ମାନେ ରେୟାର ବହୁତ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ବାକି ଏଇସବୁ ଜିନିଷ। ଆଉ ପାରା ରଖିବାରେ ବି ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। ନର୍ମାଲି ଆପଣ ଗୋଟେ ଘର କରିଲେ ବି, ମୋର ଯେମିତି ଦେଖୁଛନ୍ତି, ପାରାଙ୍କର ଭାଡ଼ି ଏଠି ହେଇଛି।
ତ ଭାଡ଼ି ଦରକାର ମୁଁ ଶୁଣିଥିଲି।
ଏଇଭଳିଆ, ହଁ, ଏଇଭଳିଆ ଭାଡ଼ିଆ କରିକି ନର୍ମାଲ ଫଳ ପେଟି ବି ଆସୁଛି, ତାକୁ ବି ଆପଣ ବନାବନି କରିକି ଯେଉଁ ଡୋର୍ ଫୋର୍ ଲଗେଇକି କରିପାରିବେ ନର୍ମାଲି, ସେଗୁଡ଼ାକ ବି ଆପଣ କରନ୍ତୁ। ଖାଇବାକୁ ଧାନ, ଚାଉଳ, ଗହମ, ମୁଗ, କୋଳଥ, ବୁଟ, ସୋରିଷ। ଯେମିତି ଆପଣ ଏବେ ବର୍ତ୍ତମାନ ଦେଖୁଥିବେ, ମୁଁ ପାରାମାନଙ୍କୁ ସୋରିଷ ପକାଉଥିଲି, କାରଣ ଏଇଟା, ହଁ, ଏଇଟା ଶୀତ ଦିନ, ମୁଁ ଏଇଟା ହେଉଛି ଶୀତ ଦିନ ଯେହେତୁ ପାରାଙ୍କ ପାଇଁ ସୋରିଷଟା ମୋଷ୍ଟ କାମ ଦିଏ। ଏଠି ଦେଖିପାରୁଥିବେ, ପାରାଙ୍କୁ ମୁଁ ହାତରେ ସୋରିଷ ଦେବି, ସମସ୍ତେ ଆସିବେ ଖାଇବା ପାଇଁ। ଦେଖନ୍ତୁ।
ତ ଦେଖିପାରୁଥିବେ ଆପଣ, ଦେଖିଥିବେ ଯେ ଏକ୍ଜୋଟିକ୍ ଚଢ଼େଇ ଆସିକି ହାତରେ ଖାଆନ୍ତି, କିନ୍ତୁ ପାରା ବି ଭାଇ ଟେମ୍ କରି ରଖିଛନ୍ତି, ପାରା ବି ଆସିକି ହାତରେ ଖାଉଛନ୍ତି, ଦେଖିପାରୁଥିବେ ଆପଣ। ଆଉ ପାରାଙ୍କୁ ଗୋଡ଼ରେ ଗୋଟେ ଝୁମକା ଟାଇପ୍ର କ'ଣ ଲଗା ହେଇଛି, ସେଇଟା ଭାଇ ବି
ଆପଣଙ୍କୁ ଝୁମ୍ ଝୁମ୍ ଶୁଣା ହେଉଥିବ। ହେଲା କି?
ସେଇଟା ବି ଭାଇ, ସେ ଝୁମକା ଲଗେଇବାର ରହସ୍ୟଟା କ'ଣ?
ଝୁମକା ଲଗେଇବାର ଏଇଟା ହେଉଛି ପାରାଙ୍କ ଗୋଡ଼ଟାକୁ ଟିକେ ଯେତେବେଳେ ଚାଲନ୍ତି ସେତେବେଳେ ଟିକେ ଭଲ ଶୁଣାଯାଏ, କାନକୁ ଟିକେ ଭଲ ଶୁଣାଯାଏ, ତାଙ୍କ ଗୋଟେ ଝାଞ୍ଜ କହନ୍ତି। ତ ସେଇଥିପାଇଁ ଗୋଡ଼ରେ ତାଙ୍କର ରିଙ୍ଗ ବା ତାକୁ ଝୁମକା ବି କହିପାରିବେ, ଝୁମକାଟା ତାଙ୍କର ଲଗା ହେଇଛି। ଆଉ ମୁଁ ଯେଉଁ ସବୁଠୁ ଫେଭରେଟ୍ ପାରା, ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ତ ଏଇ ବ୍ରିଡ଼ଟା ଦେଖନ୍ତୁ, ଏଇଟା ହେଉଛି, ଏଇଟାକୁ କହନ୍ତି କମଳା ଲାଲ। ଓକେ, ତ ଏଇଟାକୁ କହନ୍ତି କମଳା ଲାଲ। ଆର କଲରଟା ଦେଖନ୍ତୁ।
ଭାଇ, ଟିକେ ଗୋଟେ ଟିକେ ରୁହନ୍ତୁ। ଏଇ ଯେଉଁ ସବୁ ଆମେ ଯେମିତି ଦେଖୁଛେ ଏକ୍ଜୋଟିକ୍ ବାର୍ଡ଼, ଯେମିତି ଅଲଗା ଅଲଗା କଲର୍, ଯେମିତି ଅଲଗା ଅଲଗା କଲର୍ ହେଇଗଲେ ତାର ନାଁଟା ଚେଞ୍ଜ ହେଇଯାଉଛି, ଯେମିତି ଆପଣ ମ୍ୟୁଟେସନ୍ ଚେଞ୍ଜ ହେଇଯାଉଛି, ଏମାନଙ୍କର କ'ଣ ସେମିତି ପାରାରେ?
ଏମାନଙ୍କର ବି ଆଙ୍କ ଭିତରେ ମୁଁ ନାଁ ଗୁଡ଼ା କହୁଛି। ଆଙ୍କ ଏ ଲୁସି, ଏଇଟା ଦେଖିବ, ଦେଖନ୍ତୁ, ଇଏ ହେଉଛି ଆମର ଲୁସି, ଇଏ ଆସିଲାଣି ଭିତରକୁ।
ଲୁସି ଫିମେଲ ଏଇଟା।
ଲୁସି, ବାହାର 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 ଚାଲ।
ପୁରା ଫ୍ରେଣ୍ଡଲି, ଆମେ ଯେତେବେଳେ ଆସିଲୁ ପୁରା ଫ୍ରେଣ୍ଡଲି ଆମ ଉପରେ ଚଢ଼ିଗଲା, ଦେଖୁଥିବେ।
ଲୁସି, ବିଲେଇ ବିଲେଇ, ଲୁସି ବିଲେଇ ସିଆଡ଼େ।
ଆଉ ହଁ, ଆଉ ଦେଖୁଥିବେ।
ବିଲେଇ ବିଲେଇ, ସିଆଡ଼େ ଯା, ସିଆଡ଼େ ଯା ବିଲେଇ।
ଆଉ ଦେଖୁଥିବେ।
ବିଲେଇ ବିଲେଇ।
ଆପଣ ଦେଖୁଥିବେ ପାରା ଅଛନ୍ତି, କୁକୁର ବି ଆସିଲା, ପାରା ବି ଟିକେ ବି ଡରୁନାହାନ୍ତି କୁକୁରକୁ ଦେଖି।
ନା, ସେମାନେ ତାଙ୍କ ସହିତ friendly ହେଇଗଲେଣି,
ତେଣୁକରି ପୁରା ପୁରା ଫ୍ରେଣ୍ଡଲି। ଏଇଟା ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା। ତ ଆମେ ଯୋଉଠି ଥିଲେ ଯେମିତି ମ୍ୟୁଟେସନ ଉପରେ ଏମାନଙ୍କର ସବୁ ମାନେ କଲରକୁ ନେଇକି କଣ
କଲରକୁ ନେଇକି ନାଁ ରହୁଛି। ଯେମିତି ଏଇଟା ଦେଖନ୍ତୁ, ଏଇଟା ଗୋଟେ ଦେଖ, ଏଇଟା ହେଉଛି କଳା କଲର ଅଛି, ତ ଆକୁ କହନ୍ତି କାଉଆ। ଆଉ ଏଇଟା ଗୋଟେ କଲର ମାଛିଆ ଟାଇପ୍ର, ମାନେ ଝାପୁ ଝାପୁଲିଆ କଳା କଲର ଅଛନ୍ତି, ଏଇଟାକୁ କହନ୍ତି ଆମର ମାଛିଆ ଏଇଟାକୁ କହନ୍ତି। ଆଉ ଏଇଟା ଏଇ ଯେଉଁ କଲରଟା ଦେଖୁଛନ୍ତି, ଏଇଟାକୁ କହନ୍ତି ଡୁଗି। ଓକେ, ତ ଆଉ ବାକି ସେମିତି ବାଘୁଆ ଅଛନ୍ତି ଆଧରେ, ବାଘୁଆ, ନାଲପଟି, ଖଡ଼ିଆ, ହରା, ତିରା, ଉଦା, ଡୁଗି। ଓକେ,
ଏତେକ ସବୁ ପାରାଙ୍କର ବି ଏତକ ନାଁ ଅଛି।
ଏମିତିଆ ସବୁ ନାଁ ଅଛି।
ଆଚ୍ଛା, ଆଚ୍ଛା।
ଡୁଗି, ହରା, ତିରା, ନୀଲା, ସଫା, ଭୁରା, କାଉଆ, ତାମ୍ବେଡ଼ା, ତ ଏମିତିଆ ବହୁତ ନାଁ ଅଛି। ମାନେ ପାରାମାନଙ୍କର ବହୁତ ଗୋଟେ ନାଁ ଅଛି। ଯିଏ ଯଦି ଆପଣ ପାରା ବିଷୟରେ ରଖିବେ, ଜାଣିପାରିବେ ପାରା ବିଷୟରେ ନଲେଜ। ତ ଏମିତିଆ ସବୁ ବାକି।
ଆପଣଙ୍କ ଉଡ଼ା ପାରା ଯୋଉ ସେ ସବୁ ଯାହା ନାଁ କହିଲେ ସେ ସବୁ ଉଡ଼ା ପାରା ବୋଧେ?
ସବୁ ଉଡ଼ା ପାରା। ବାକି ଫ୍ୟାନ୍ସିର ତ ସେମିତି ତାଙ୍କର ଯାହା ବ୍ରିଡ୍ ସେଇଟା ହିଁ ନାଁ କୁହାଯାଏ।
ଆପଣଙ୍କ ପାଖରେ ଏବେ କୋଉ କୋଉ ମ୍ୟୁଟେସନର ପାରା ଅଛି?
ମୋର ଅଛନ୍ତି ଏବେ ଡୁଗି, ଉଦା, ଖଡ଼ିଆ, କାଉଆ।
ଏ ଯୋଉ କଳାଟାକୁ ଆପଣ କାୱା ବୋଲି କହିଲେ।
କାଉଆ ବୋଲି କହନ୍ତି। ଆଉ ନୀଲା, ଏଇଭଳିଆ ସବୁ ଅଛନ୍ତି। ନର୍ମାଲ ଯୋଉ କଲରଟା ଦେଖୁଛନ୍ତି, ଯୋଉଟାକ ନର୍ମାଲ କଲରଟା ଯେମିତି ମାନେ ଆମର ବୁଲା ପାରା ଯେମିତି।
ଆଚ୍ଛା ଭାଇ, ହଁ, ଆମେ ବି ଗୋଟେ କଲର ଦେଖୁଛୁ, ବୁଲା ପାରା ଗୁଡ଼ା। ସେମାନଙ୍କର
ବ୍ରିଡ୍ ହିଁ ସେଇଆ, ତାଙ୍କର କଲରଟା ହିଁ ସେଇ। ଲୁସି ନାଇଁ ତ ତାଙ୍କର ବ୍ରିଡ୍ ହିଁ ସେଇଆ। ସେମାନେ ବୁଲା ପାରା ତ କହିହବନି, କିନ୍ତୁ ତାଙ୍କ ବ୍ରିଡ୍ ହିଁ ସେଇଆ ସେମିତି।
ତାଙ୍କର ଭାଇ ସେଇଟା କୋଉ ମ୍ୟୁଟେସନର ମାନେ?
ସେଟାକୁ କହନ୍ତି ଖଡ଼ିଆ କହନ୍ତି।
ଖଡ଼ିଆ।
ହଁ, ସେଟାକୁ ସେମାନେ ସେଇ ବ୍ରିଡର ସ୍ପେଶାଲି ପାରା ଗୁଡ଼ା ଭଲ ଟାଇମିଂ ଦିଅନ୍ତି ଉଡ଼ାରେ। ଭଲ ଟାଇମିଂ ଦିଅନ୍ତି, ଭଲ ତାଙ୍କର ମ୍ୟୁଟେସନ ଭଲ, ତାଙ୍କର ରୋଗ ବି ସେଭଳିଆ ବେଶୀ ହୁଏନି।
ଆଚ୍ଛା, ଏମାନେ ଦେଖୁଥିବେ ଯୋଉ ନର୍ମାଲ ଆମର ଦେଉଳିଆ ପାରା ଭଳିଆ କଲର ଦେଖାଯାଉଛନ୍ତି, କିନ୍ତୁ ସେମାନେ ଦେଉଳିଆ ପାରା ନୁହନ୍ତି, କିନ୍ତୁ କଲରଟା ତାଙ୍କର ଦେଉଳିଆ ପାରା ଭଳିଆ।
ଦେଉଳିଆ ପାରା ଭଳିଆ।
କିନ୍ତୁ ସେମାନେ ଦେଉଳିଆ ପାରା ନୁହନ୍ତି। ତ ଏସବୁ ମ୍ୟୁଟେସନ ଅଛି ପାରା ମାନଙ୍କର।
ଏବେ ସବୁ ମ୍ୟୁଟେସନ ଅଛି।
ଆଚ୍ଛା ଭାଇ, ଏଇ ଯୋଉ ପାରାଙ୍କର ଯୋଉ ମ୍ୟୁଟେସନଟା କହିଲେ, ଏମାନଙ୍କର ମାନେ ଆଡଲ୍ଟ ହବାର ଏଜ୍ ସମସ୍ତଙ୍କର ଅଲଗା ଅଲଗା ନା ନାଇଁ ସମସ୍ତେ
ପାରା ମାନଙ୍କର ନର୍ମାଲି ଏଜ୍ ହେଲା, ବ୍ରିଡ଼ିଂ ଏଜ୍ର ହେଲା କହିବାକୁ ଗଲେ ବର୍ଷେ ପରେ ସେମାନେ ସେମିତି 7-8 ମାସର ଅଣ୍ଡା ଦେଇ ଦିଅନ୍ତି। କିନ୍ତୁ ନର୍ମାଲି ଆମେ ଯେଉଁ ପ୍ରୋସେସରେ କରୁ, ବର୍ଷେ ଉପରେ ଯାହା ବି ହେଲେ ଗୋଟେ ବର୍ଷେ ଉପରେ ହେଲା ମାନେ ଜାଣିଲେ ଯେ ଇଏ ଗୋଟେ ବ୍ରିଡ଼ିଂ ଏଜ୍ର ହେଲା ବୋଲି।
ଆପଣ କେତେବେଳେ ଉଡ଼ାଣ ଏସବୁ
ନାଇଁ, ମୁଁ ପ୍ରତିଯୋଗିତାରେ ଭାଗ ନେଇନି। କାହିଁକି ନା ପ୍ରତିଯୋଗିତାରେ ଭାଗ ନେବାକୁ ହେଲେ, ଚାଲନ୍ତୁ ଆମେ ବାହାରକୁ ଯିବା ଭାରି।
ତ ଏବେ ଦେଖିଲେ ପାରା ଗୁଡ଼ାକର ନାଁ କହିଲେ। ଭାଇ, ଏଇସବୁ ପାରା ଗୁଡ଼ାକ ଆପଣଙ୍କ ପାଖରେ ଏବେ କୋଉ କୋଉ ଭେରାଇଟିର ପାରା ଅଛନ୍ତି ଟିକେ କୁହନ୍ତୁ।
ମୋର ସେଇଟା କହିଲି ଯେମିତି ଉଦା, ତିରା, ଖଡ଼ିଆ, ନୀଲା, ହରା, ଭୁରା, ତାମ୍ବେଡ଼ା, ତ ଏଇସବୁ ବ୍ରିଡ଼ର ଅଛନ୍ତି। ଆଉ ମୁଁ ଉଡ଼ାରେ ଭାଗ ନେଇନି ଏଥିପାଇଁ ଯେ ଉଡ଼ାରେ ଯଦି ଆପଣ ପାର୍ଟିସିପେଟ୍ କରିବେ, ଗୋଟେ ପାରା ପାଇଁ ସେଭଳିଆ ଟ୍ରେନିଂ ଆପଣଙ୍କୁ ଦରକାର, ସେଭଳିଆ ଟ୍ରେନିଂ ମିଳିବା ଦରକାର। ପାରାଙ୍କୁ ପ୍ରପର୍ ଟ୍ରେନିଂ ଦେବାକୁ ପଡ଼ିବ। ତାର କିଛି ବହୁତ ଗୁଡ଼ିଏ ତାର ଜିନିଷ ଅଛି, ସେଗୁଡ଼ାକୁ ଆପଣଙ୍କୁ ଜାଣି, ଅଥଚ ମୁଁ ସବୁ ଜିନିଷ ଜାଣିଛି, କିନ୍ତୁ ଟାଇମିଂ ଦରକାର ନିଜ। ହଁ, ମୋର ଟାଇମ୍ ଯେହେତୁ ହୁଏନି, ଏସବୁ ଜିନିଷ ଅଛି, ସମସ୍ତଙ୍କୁ ମେଣ୍ଟେନାନ୍ସ କଲା ଅଛି, ମୋର ଟାଇମ୍ ହୁଏନି ଏସବୁ ଜିନିଷ ପାଇଁ। କିନ୍ତୁ ମୋର ଗୋଟେ ସଉକ ଯେ ଉଡ଼ା ପାରା ମୁଁ ଆଗରୁ ବି ଉଡ଼େଇଛି, ବହୁତ ଉଡ଼େଇଛି। ବର୍ତ୍ତମାନ ଏ ବର୍ଷେ ହେବ ମୁଁ ତାଙ୍କୁ ଉଡ଼ା ପ୍ରତି ଏବେ ଧ୍ୟାନ ଦେଉନି। ନହେଲେ ଉଡ଼ାକୁ ରଖିବାକୁ ହେଲେ ଆପଣଙ୍କୁ ପ୍ରପର୍ ଟ୍ରେନିଂ ଦରକାର। ଆଉ ମୋ ଚ୍ୟାନେଲରେ ଆପଣ ଭିଡ଼ିଓ ପାଇଯିବେ ବହୁତ।
ଭାଇଙ୍କ ଯେମିତି ଗୋଟେ ଚ୍ୟାନେଲ୍ ଅଛି, ଯେମିତି ବେଷ୍ଟ ପ୍ଲାନ୍ ଷ୍ଟୁଡ଼ିଓ ସୁଶାନ୍ତ, ସ୍କ୍ରିନ୍ରେ ବି ଆସୁଥିବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଭାଇଙ୍କର। ସେଥିରେ ବି ଉଡ଼ା ପାରାଙ୍କ ବିଷୟରେ ରିଲେଟେଡ଼ ବି ଭିଡ଼ିଓ ବନିଛି, ଆପଣ ଯାଇକି ଦେଖିପାରିବେ।
ପ୍ଲସ୍ ପାରାଙ୍କର ଯେଉଁ ପ୍ରତିଯୋଗିତା ଯେଉଁ ହେଇଥିଲା ଆମର, ପ୍ରତିଯୋଗିତା ପାରାଙ୍କର ବହୁତ ବଡ଼ ପ୍ରତିଯୋଗିତା ହେଇଥିଲା, ତାର ଭିଡ଼ିଓ ଗୁଡ଼ା ବି ସେଥିରେ ଅଛି। ଆପଣ ପିଜନ୍ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଓକେ, ତ ସେଇଠି ବି ବହୁତ ଭଲ ଆରେଞ୍ଜମେଣ୍ଟ ହୁଏ ପାରା ପ୍ରତିଯୋଗିତା। ବହୁତ ଲୋକଙ୍କ ପାଇଁ ନୂଆ ଏଇଟା ଶୁଣୁଥିବେ ଯେ ପାରା ଗୋଟେ ପ୍ରତିଯୋଗିତା ହଁ, ତ ଏଇସବୁ ଜିନିଷ ବହୁତ ଜିନିଷ ଅଛି ଆଜ୍ଞା, ଆପଣଙ୍କୁ ଜାଣିବାକୁ ପଡ଼ିବ।
ହଁ, ଏଇଟା ଓଡ଼ିଶାରେ ପୁଣି।
ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ A to Z ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣଙ୍କର ମନ୍ତବ୍ୟ ଦିଅନ୍ତୁ ଯେ ଭିଡ଼ିଓରେ ଆଉ ଆଗକୁ କ'ଣ କ'ଣ ଦରକାର ଆପଣ,
କ'ଣ ଭଲ ହେଇପାରିବ ବା କ'ଣ ଭୁଲ ଅଛି,
ସେଇଟା କୋଉଟା ବି ଭୁଲ ଅଛି କୋଉ ଜାଗାରେ, ସେଇଟା ବି ଆପଣ ନିହାତି କୁହନ୍ତୁ। କାରଣ ଭୁଲଟା ଦେଖନ୍ତୁ, ଆମେ ଭିଡ଼ିଓ ଅଥଚ ବନଉଛୁ, ଆପଣଙ୍କର ଦୃଷ୍ଟିକୋଣରୁ କୋଉଟା ଆପଣଙ୍କୁ ଠିକ୍ ଲାଗୁଛି, କୋଉଟା ଭୁଲ ଲାଗୁଛି, କ'ଣ ଲାଗୁଛି, ସେ ଜିନିଷଟା ଆପଣଙ୍କୁ କହିଲେ ବି ଆପଣ ଆମେ ଆମର ଭୁଲଟାକୁ ବି
ସୁଧାରି ପାରିବୁ। କାରଣ ସବୁତକ ଗୋଟେ ମଣିଷ ପକ୍ଷେ ତ ସବୁ ଜିନିଷ ଠିକ୍ କରିବା ସମ୍ଭବ ନୁହେଁ।
ସମ୍ଭବ ନୁହେଁ ନା। ତେଣୁକରି ଏଇସବୁ ଜିନିଷ ପ୍ରତି ଆମେ ବି ଜାଣିନୁ, ଆପଣଙ୍କ ଏ ଭିଉଅର୍ସ ଯେଉଁମାନେ ଦେଖୁଛନ୍ତି ତାଙ୍କ ଭିତରେ ଆମଠୁ ବି ବହୁତ ନଲେଜ ବାଲା ଭିଉଅର୍ସ ବି ଅଛନ୍ତି। ତ ସେମାନଙ୍କର ବି ମତାମତ ନିହାତି ଆମକୁ ବହୁତ କାମରେ ଲାଗିବ। ତ ନିହାତି ଭାବରେ ମତାମତ ଦିଅନ୍ତୁ ଭିଡ଼ିଓରେ କେମିତି କ'ଣ ଲାଗୁଛି, କ'ଣ ଲାଗୁଛି। ତ ଟୋଟାଲି ଯାହା ସବୁ ସେଟଅପ୍ ତ ଦୀପକ ମୋର ଦେଖେଇଲା। ଦୀପକ ବହୁତ ଦିନ ପରେ କହିବାକୁ ଗଲେ ବହୁତ ମାନେ ଫାର୍ଷ୍ଟ ଟାଇମ୍ ଆସିଲା ଦୀପକ ଆମର ଘରଟିକି, ଫାର୍ମକୁ। ତ ସବୁ ଜିନିଷ ଦୀପକ ଆପଣଙ୍କୁ ଦେଖେଇଲା। ଭିଡ଼ିଓରେ କେମିତି କ'ଣ ଲାଗିଲା କହିବେ ନିହାତି। ଭଲ ଲାଗିଲେ ଲାଇକ୍ ବି କରିବେ। ଦୀପକର ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ ବି କରିନିଅନ୍ତୁ।
ଭାଇ,
ବହୁତ ଜଲ୍ଦି ତାକୁ 10K ପାଖାପାଖି ପହଞ୍ଚେଇ ଦିଅନ୍ତୁ, ଏହା ୱିଶ୍ କରୁଛି ସବୁ ଭିଉଅର୍ସ ମାନଙ୍କୁ। ମୋ ଭିଉଅର୍ସ ବି ଯେଉଁମାନେ ଦେଖୁଛନ୍ତି ଆମର
ଭାଇଙ୍କର ବି 6000 ପାଖାପାଖି ସବସ୍କ୍ରାଇବର ହେଲେଣି। ଭାଇଙ୍କୁ ଜଲ୍ଦି ଜଲ୍ଦି ଆମେ କେମିତି 10,000 ପଠେଇବା ଭାଇ, 10,000 ପଠେଇଲା ପରେ ଟ୍ରିଟ୍ ଦେବା, ସେଇଟା ସମସ୍ତଙ୍କ ପାଖରେ ସେୟାର କରିବା। ତେଣୁକରି 10,000 ଜଲ୍ଦି ଜଲ୍ଦି ଆପଣ କରନ୍ତୁ, ଆପଣ ଫ୍ୟାମିଲି ମେମ୍ବରଙ୍କୁ କୁହନ୍ତୁ, ଆପଣ ସାଙ୍ଗସାଥିଙ୍କୁ କୁହନ୍ତୁ। ତ ଭାଇଙ୍କର ଚ୍ୟାନେଲ୍ ଅଳ୍ପ ଅଛି ଭାଇ, 2-3 ହଜାର ସବସ୍କ୍ରାଇବର ଅଛନ୍ତି, ଜଲ୍ଦି ଜଲ୍ଦି ପୂରଣ କରିଦିଅନ୍ତୁ, 10,000 ହେଇଯିବ। ତ ଭାଇ, ଗୋଟେ କଥା ହେଲା, ପାରା ଯେଉଁ ଅଛନ୍ତି, ଯେଉଁ ଆପଣ ରିଙ୍ଗ ଲଗେଇଛନ୍ତି, ଆମେ ଯେମିତି ଏକ୍ଜୋଟିକ୍ ବାର୍ଡ଼ଙ୍କର ରିଙ୍ଗଟା ଲଗାଉଛେ ଯେ ଛୁଆବେଳୁ କ୍ଲୋଜ୍ ରିଙ୍ଗ ଆଉ ବଡ଼ ହେଇଗଲା ପରେ କଟ୍ ରିଙ୍ଗ, ଏମାନଙ୍କର ସେମିତି କ'ଣ ରିଙ୍ଗ ଲଗେଇବାରେ କ'ଣ ଅଛି କି ତଫାତ୍?
ନାଇଁ, ରିଙ୍ଗ ଲଗାଇବା ଅର୍ଥ ଥାଏ କ'ଣ, ଯେଉଁମାନେ ପ୍ରଫେସନାଲ, ଯେଉଁମାନେ ହାଇ ଫ୍ଲାୟର ରଖନ୍ତି, ସେମାନେ ରିଙ୍ଗ ଲଗାନ୍ତି। ସେମାନଙ୍କର ଯେମିତି ଆମର କ୍ଲୋଜ୍ ରିଙ୍ଗ ଥାଏ, ଛୋଟବେଳୁ ପାରାମାନଙ୍କର ଗୋଡ଼ରେ ସେଇଟା, ଛୋଟବେଳୁ ପାରାମାନଙ୍କର ଯେତେବେଳେ ଛୋଟ ଛୁଆ ଥାନ୍ତି, ବ୍ରିଡ୍ କରିଥାନ୍ତି, ଭଲ ଭଲ ବ୍ରିଡ଼ର, ମାନେ ମେଲ୍ ଫିମେଲ୍ ଭଲ ହାଇ ଫ୍ଲାୟର ହେଇଥିବେ, ତ ସେଇ ବ୍ରିଡ଼ର ଯେତେବେଳେ ଛୁଆ ହୁଏ, ତ ବାପା ମାଆଙ୍କର ବି ରିଙ୍ଗ ଲାଗିଥାଏ, ଛୁଆଙ୍କର ବି ସେଇ ରିଙ୍ଗ ୱାଇଜ୍ ତାର ନାଁ ଅନୁସାରେ, ଯାହା ଫାର୍ମର ନାଁ, ତ ସେଇ ନମ୍ବର ରିଙ୍ଗ ହେଇକି ତା ଦେହରେ ରିଙ୍ଗ ଅଲରେଡ଼ି ଲାଗିଯାଏ। ତ ତା ଦେହରେ କିନ୍ତୁ ମେଲ୍ ଫିମେଲ୍ ପାଇଁ ସେଇଟା ଲଗା ହୁଏନି, କେବଳ ତାର ସେଇଟା ଗୋଟେ ଆଇଡେଣ୍ଟିଫାଏ ଯେ ଇଏ ଗୋଟେ ହେଉଛି ଭଲ ବ୍ରିଡ଼ର ବୋଲି, ମାନେ ଭଲ ବ୍ରିଡ଼ର, ଭଲ ଅଂଶର ବୋଲି କୁହାଯାଏ। ପାରାଙ୍କ ଭାଷାରେ ଆମେ କହୁ ଭଲ ଅଂଶର। ତ ଏଇଟା ଦେଖାଯାଏ ଯେ ଇଏ ହେଉଛି ଗୋଟେ ଭଲ ଅଂଶର ବୋଲି ଜାଣିପାରିବେ, ତେଣୁକରି ତାଙ୍କ ଗୋଡ଼ରେ ସେଇଟା ରିଙ୍ଗଟା ଲଗାଯାଏ। ନହେଲେ ନର୍ମାଲି ସମସ୍ତେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା ଭାଇ, ଆମେ ଯଦି ଜଣେ ଯଦି ରଖିବାକୁ ଚାହିଁବେ, ଯେଉଁ ଦେଖୁଛନ୍ତି, ଯେଉଁ ଭାଇମାନେ ମଧ୍ୟ ଭିଉର୍ସ ମାନେ ଦେଖୁଛନ୍ତି, ସିଏ କ'ଣ ଫ୍ୟାନ୍ସି ଆଉ ଆମର ଯେଉଁ ଉଡ଼ା ପାରାକୁ ଏକା ସାଙ୍ଗରେ ରଖିପାରିବେ ନା ନାଇଁ କିଛି ପ୍ରୋବ୍ଲେମ୍?
ଫ୍ୟାନ୍ସି ଉଡ଼ା ପାରାଙ୍କୁ ଆପଣ ଯେକୌଣସି ପାରାଙ୍କୁ ସାଙ୍ଗରେ ରଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଫ୍ୟାନ୍ସିର ଯେହେତୁ ତାଙ୍କର ସେମାନେ ଟିକେ କ'ଣ ତାଙ୍କର ଖାଇବାରେ ସେମାନେ ଅଧିକା, ଯେହେତୁ ସେମାନେ ଫ୍ୟାନ୍ସି ମ୍ୟୁଟେସନ୍, ସେମାନେ ଭଲ ଖାଇଲେ ହିଁ ତାଙ୍କର ସେମାନେ ଦେଖାଯିବେ ଭଲ।
ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପଡ଼ିବ।
କିନ୍ତୁ ହାଇ ଫ୍ଲାୟରରେ କ'ଣ ହୁଏ, ତାଙ୍କର ଲିମିଟେଡ୍ ଖାଇବା ପାଇଁ ଦିଆଯାଏ, ନହେଲେ ସେମାନେ ମୋଟା ଯଦି ହେଇଯିବେ, ଫ୍ୟାଟ୍ ଯଦି ହେଇଯିବେ, ସେମାନେ
ଏଇଟା ବି ଗୋଟେ ପାରାରେ ଗୋଟେ ଦେଖାଯାଏ ଯେ ଲିମିଟେଡ୍ ଖାଇବା।
ଲିମିଟେଡ୍ ଖାଇବା ଦିଆଯିବ।
ଆପଣମାନେ ବହୁତ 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 ଇନଫର୍ମେସନ୍ ଜାଣିପାରୁଥିବେ ଭାଇଙ୍କ ସାଙ୍ଗରେ କଥା ହେଇକି, କାରଣ ପାରାଙ୍କୁ ଲିମିଟେଡ୍ ଖାଇବାକୁ ଦିଆଯାଏ, ଯେମିତି ଭାଇ କହିଲେ ଉଡ଼ି ପାରିବେନି। ତ ଭାଇ
ତାପରେ ଆଉ ଫ୍ୟାନ୍ସିକୁ ଆପଣ ଏନି ଟାଇମ୍ ପାଣି ରଖିପାରିବେ, କିନ୍ତୁ ଫ୍ୟାନ୍ସିକୁ ଏନି ଟାଇମ୍ ଆପଣ ଦାନା ବି ପକେଇ ପାରିବେ। କିନ୍ତୁ ଆମର ହାଇ ଫ୍ଲାୟରରେ ଦିନକୁ ମୁଁ ଦେଉଛି ଥରେ, କେବଳ ଓନ୍ଲି ଥରେ, ପୁଣି ସନ୍ଧ୍ୟାବେଳେ ବି ତାଙ୍କୁ
ଆଚ୍ଛା ଭାଇ, ଆପଣ ଯେଉଁ ଥରେ ଦେଉଛନ୍ତି, ଏଇଟା ମାନେ ସେ ପାରାଙ୍କର ଯେଉଁ ଉଡ଼ା ପାରାଙ୍କର ଶରୀର ପ୍ରତି କିଛି ଇଫେକ୍ଟ ପଡ଼ୁନି?
କିଛି ନାହିଁ, କିଛି ଇଫେକ୍ଟ ନାହିଁ।
ଦୁର୍ବଳ?
କାରଣ ପାରା ସେମାନେ ଥରେ କରି ଯେତିକି ଯାହା ଖାଆନ୍ତି, କେବଳ ବ୍ରିଡ଼ିଂ ଟାଇମ୍ରେ ଯେତେବେଳେ ପାରା ଯେତେବେଳେ ବ୍ରିଡ଼ିଂ କରନ୍ତି, ସେତେବେଳେ ହିଁ ଯାଇକି କେବଳ ଆମେ ଦୁଇଥର ଖାଇବାକୁ ଦେଉ। ତା ଦେହରେ ବୁଟ ରୁହେ, କୁକୁଡ଼ା ଦାନା ବି ମିକ୍ସ କରିକି ରୁହେ, ଆମର ମୁଗ ରୁହେ, ଆଉ ବାକି ମିନେରାଲ ପାଉଡ଼ର ବି କିଛି ମିଶା ହୁଏ।
ପ୍ରୋଟିନ୍ ଜିନିଷ ଗୁଡ଼ା ପ୍ରାୟ
ପ୍ରୋଟିନ୍ ଜିନିଷ, ଯେହେତୁ ସେମାନେ ଛୁଆ କରନ୍ତି। କାରଣ ଆମେ ହାଇ ଫ୍ଲାୟର ଯେଉଁମାନେ ରଖିଛନ୍ତି, ସେମାନେ ନିଜେ ଜାଣିଛନ୍ତି ଯେ ପାରାକୁ କେଉଁ କେତିକି କେତେଟା ଛୁଆ ବାହାରିବ, କେତେଟା ଛୁଆ ତାଙ୍କୁଠୁ କଢ଼ାଯିବ ଗୋଟେ ସିଜନରେ ବା ଗୋଟେ ଶୀତ ଋତୁରେ। କାରଣ ଶୀତ ଋତୁରେ ହିଁ ମ୍ୟାକ୍ସିମମ୍ ଏଇ ଟାଇମ୍ରେ ଛୁଆ କଢ଼ା ହୁଏ। ତ କେତେ କ'ଣ ଛୁଆ ବାହାରିବ, କେତେଟା ଛୁଆ ବାହାର କରାହେବ, ତ ପର୍ଟିକୁଲାର ଗୋଟେ ବ୍ରିଡ଼ର ପାରାଠୁ ଆମେ ସେଇଭଳିଆ କାଲକୁଲେସନ୍ ଥାଏ। କିନ୍ତୁ ଫ୍ୟାନ୍ସିରେ କ'ଣ ହୁଏ, ଫ୍ୟାନ୍ସିରେ ସେ ଜିନିଷଟା ନଥାଏ। ଆପଣ ବର୍ଷ ସାରା ଟୋଟାଲି ଛୁଆ କାଢ଼ିପାରିବେ, ଅଣ୍ଡା ଧରିପାରିବେ। କିନ୍ତୁ ଆମର ହାଇ ଫ୍ଲାୟରରେ ପାରା ଦେବ 2ଟା ଅଣ୍ଡା, ଆମେ ଧରିବୁ ଗୋଟିଏ ଅଣ୍ଡା, ଗୋଟେ ଅଣ୍ଡା ପକାଇଦେବୁ। କାରଣ ଆମେ ଜାଣିଛୁ ଗୋଟେ ଛୁଆକୁ ପାଳିଲେ ହିଁ ଛୁଆଟା ଭଲ ହୃଷ୍ଟପୁଷ୍ଟ ହେଇପାରିବ। ନହେଲେ ନାହିଁ, ଯଦି 2ଟା ପାରା ଯଦି ସେମାନେ ପାଳୁଛନ୍ତି, ମାନେ ବାପା ମାଆଙ୍କ ପାଖରେ ଯଦି 2ଟା ଅଣ୍ଡା ରଖିଦେଲେ, 2ଟା ଆଗ ଛୁଆ ଫୁଟିଲେ, ତାହେଲେ 2ଟା ଯାକ ଛୁଆକୁ ସେମାନେ ନିଜେ ବଢ଼େଇ ପାରିବେନି। ମ୍ୟାକ୍ସିମମ୍ କେସ୍ ଦେଖାଯାଏ।
ୱିକ୍ ହେଇଯିବେ ଛୁଆ।
ଛୁଆ ୱିକ୍ ହେଇଯାଆନ୍ତି, ବାପା ମାଆଙ୍କୁ ୱିକ୍ ହେଇଯାଆନ୍ତି। ସେଥିପାଇଁ ଯଦି 2ଟା ପାରା ବାଇଚାନ୍ସ ଯଦି ଧରି ପକେଇଲା ବା 2ଟା ଅଣ୍ଡା ଦେଇଦେଲା ବା ଜାଣି ହେଲାନି, ହଁ, ଫର୍ଟାଇଲ୍ ଯଦି ହେଇଗଲା, ଫର୍ଟାଇଲ୍ ତ ହେଇଯାଏ।
ବା 2ଟା ଅଣ୍ଡା ଯଦି ଫର୍ଟାଇଲ୍ ହେଇଗଲା।
ଯଦି ଆପଣ ନ ବାହାର କରୁଛୁ ଗୋଟେ ଅଣ୍ଡା, ତାହେଲେ ସେଇ କେସ୍ରେ କ'ଣ କରିବାକୁ ପଡ଼େ ନା ତାଙ୍କୁ ହ୍ୟାଣ୍ଡ ଫିଡ଼ିଂରେ ଉଠାଇବାକୁ ପଡ଼ିବ ଛୁଆକୁ। ହ୍ୟାଣ୍ଡ ଫିଡ଼ିଂ ଯେମିତି ଆମେ ବାର୍ଡ଼ସକୁ ଉଠାଉଛୁ ନର୍ମାଲି, ପାରାଙ୍କୁ ବି ସେମିତି ହ୍ୟାଣ୍ଡ ଫିଡ଼ିଂରେ ଉଠାଇବାକୁ ପଡ଼ିବ।
ଏମାନଙ୍କର ବି ଆଚ୍ଛା ଭାଇ, ଏ ଯେଉଁ ହାଇ ଫ୍ଲାୟର ପିଜନ ଗୁଡ଼ା, ଏମାନଙ୍କ ଟୋଟାଲ 2ଟା ଅଣ୍ଡା ଦିଅନ୍ତି ନା 3ଟା?
ନାଇଁ, ମ୍ୟାକ୍ସିମମ୍ ସେମାନେ 2ଟା ହିଁ ଅଣ୍ଡା ଦିଅନ୍ତି। ସବୁବେଳେ 2ଟା ହିଁ ଅଣ୍ଡା ଦିଅନ୍ତି। ପାରା ସବୁବେଳେ 2ଟା ହିଁ ଅଣ୍ଡା ଦିଏ।
ସେ ଫ୍ୟାନ୍ସି ହଉ ଆଚ୍ଛା ଆଚ୍ଛା
ହଉ କି ଫ୍ୟାନ୍ସି ହଉ। ବେଳେ ବେଳେ ବହୁତ ରେୟାର କେସ୍ରେ 3ଟା ଦିଏ, ଗୋଟେ ବି ଦିଅନ୍ତି, ଗୋଟେ ଦିଅନ୍ତି, ନହେଲେ 2ଟା ଦିଅନ୍ତି, ବାସ୍।
ହେଇଯାଏ।
ଆଉ ଯେମିତି ଚଢ଼େଇ ଯେମିତି 7 8ଟା ଅଣ୍ଡା ଦେଇକି ବସନ୍ତି, ସେମିତିଆ ନୁହଁ, ମାନେ କେବଳ ଗୋଟିଏ ନହେଲେ 2ଟା ଅଣ୍ଡା, ବାସ୍ ସେତିକି।
ଆଚ୍ଛା, ତ ଏମିତି ଆପଣ ଭାଇଙ୍କଠୁ ବହୁତ ସାରା ଇନଫର୍ମେସନ୍ ଜାଣିଲେ, ଆଉ ପାରା କେମିତି ରଖିବେ, କ'ଣ ଖାଇବାକୁ ଦେବେ, ସେସବୁ ବି ଭାଇ ଆପଣଙ୍କୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣଙ୍କୁ ଜଣେଇଦେଲେ ଯେ କ'ଣ କ'ଣ ଖାଇବାକୁ ଦେବେ, ଆଉ ଛୁଆ ଥିଲାବେଳେ କ'ଣ ଖାଇବାକୁ ଦେବେ, ଉଡ଼ା ପାରାଙ୍କୁ କ'ଣ ଖାଇବାକୁ ଦେବେ, ଏସବୁ ବହୁତ ବହୁତ ଇନଫର୍ମେସନ୍ ଆପଣ ଜାଣିଲେ। ଏଇଟା ତ ମୋ ଚ୍ୟାନେଲର ଫାଷ୍ଟ ଭିଡ଼ିଓ ବୋଲି ମୁଁ ଆପଣଙ୍କୁ କହୁଛି। ତ ଆଉ ଯଦି ଦେଖନ୍ତୁ, ଗୋଟେ 12 ମିନିଟ୍ 10 ମିନିଟ୍ ଭିଡ଼ିଓରେ ସବୁତକ ତ କଭର୍ କରିବା ଠିକ୍ ନୁହେଁ। ଭାଇ ଯେତିକି ମେନ୍ ମେନ୍ ପଏଣ୍ଟ ଗୁଡ଼ା ଆପଣଙ୍କୁ ଜଣେଇଦେଲେ। ଯଦି ବି ଆପଣ ଆଉ କିଛି ଜାଣିପାରୁନାହାନ୍ତି, ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ରହିଯାଉଛି, ତାହେଲେ ଆପଣ ଭାଇଙ୍କ ଚ୍ୟାନେଲର ଆସୁଥିବ ବି ଲେଖାଟା ଆଉ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି।
ଫେସବୁକରେ ବି ପେଜ୍ ଅଛି। ଆମର ଇନଷ୍ଟାରେ ବି ଅଛି, ସେଥିରେ ବି ଯାଇ ଆପଣ ଫଲୋ କରିପାରିବେ। ବାକି ହ୍ୱାଟ୍ସଆପ୍ରେ ଆପଣଙ୍କୁ ସବୁବେଳେ ଆଭେଲେବୁଲ୍, ଯେତେବେଳେ ମେସେଜ।
ତେଣୁକରି ଆପଣ ଯାହା ବି ଜାଣୁନାହାନ୍ତି ଆଉ ବେସିକ୍ ପଏଣ୍ଟ ଗୁଡ଼ା ଭାଇ ଜଣେଇଦେଲେ। ଆଉ ବାକି ଆପଣ ଯଦି ଯାହା ଜାଣିପାରୁନାହାନ୍ତି, ତାହେଲେ ଭାଇଙ୍କ ଚ୍ୟାନେଲକୁ ଯାଇକି, ପେଟ୍ସ ପ୍ଲାନେଟ୍ ସୁଶାନ୍ତକୁ ଯେଉଁ ଚ୍ୟାନେଲଟା ଅଛି ଭାଇଙ୍କର, ଯାଇକି ଆପଣ ସେଥିରେ ବି ଜାଣିପାରିବେ ପିଜନ୍ ବିଷୟରେ। ତ ଆଜିର ଟପିକ୍ଟାକୁ ଏଇଠି ସାରିବା। ଆଉ ଯେମିତି ପାରା ବିଷୟରେ ଆପଣ ଜାଣିଲେ, ଦୁଇ ତିନିଟା ୟା ପୂର୍ବରୁ ମୁଁ ଆପଣଙ୍କୁ ଚଢ଼େଇ ବିଷୟରେ ଭିଡ଼ିଓ ବନେଇଥିଲି। ତର ଏଇସବୁ ଯେଉଁ ଟପିକ୍ ଗୁଡ଼ା ହେଲା, ପାର୍ଟ ବାଇ ପାର୍ଟ ବନିଲା। ଭାଇ ବି ଆମକୁ ତାଙ୍କର ମୂଲ୍ୟବାନ ସମୟ ଦେଲେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସୁଶାନ୍ତ ଭାଇ। ଆଉ ତ ଆଜିର ଟପିକ୍ଟା ଏଇଠି ସାରିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଦେଖିବେ ପାଖରେ ଗୋଟେ ବେଲ୍ ଆଇକନ୍, ତାକୁ ବି ଦବାଇ ଦେବେ। ଯେତେବେଳେ ନେକ୍ସଟ ଟାଇମ୍ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲ ବା କମ୍ପ୍ୟୁଟରକୁ ତା ନୋଟିଫିକେସନ୍ଟି ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।